ଆପଣ ବିଏଡ୍ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି କି ବା ଆପଣ ସେମିତି ଏକ ଅନୁଷ୍ଠାନ ଖୋଜୁଛନ୍ତି କି? ତେବେ ଶିକ୍ଷାନୁଷ୍ଠାନ ବାଛିବା ଆଗରୁ ସେ ସଂସ୍ଥା ବାବଦରେ ଟିକିନିକି କଥା ବୁଝନ୍ତୁ, ନହେଲେ ପାଠ ପଢ଼ିବା ତ ଦୂରର କଥା, ଆପଣ ହୋଇପାରନ୍ତି ଠକାମିର ଶିକାର। ଏହି ଯେଉଁ ଛାତ୍ରଛାତ୍ରୀଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସ୍ୱପ୍ନ ଦେଖିଛନ୍ତି ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଢ଼ିବେ। ସେଥିପାଇଁ ସେମାନେ ଟଙ୍କା ବି ଦେଇଛନ୍ତି, କିନ୍ତୁ ଏବେ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ଅନ୍ୟପଟେ ଦଲାଲ ଫେରାର ହୋଇଥିବା ବେଳେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ।
ଆମର ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 90,000 ଲକ୍ଷ ଟଙ୍କା ଦେଇସାରିଲେଣି ଜଣ ଜଣ କରିକି। ଏମିତି ପାଖାପାଖି 11-12 ଜଣ ଅଛନ୍ତି। ତ ସେମାନେ ତା ଜଳେଶ୍ୱର ଇଣ୍ଡିଭିଜୁଆଲି 6 ଜଣ ଅଛନ୍ତି। ତ ସେଠି ସେ ପଇସା ପାର୍ ପିଲା ସେ 13,500 ଡିପୋଜିଟ୍ କରିଛି ଥାର୍ଡ଼ ସେମିଷ୍ଟର ପର୍ଯ୍ୟନ୍ତ, ଯେଉଁଠି ଆଉ ଏକୋମୋଡେସନ୍ ଫି ଟୋଟାଲ୍ ଦେଇନି। ପ୍ରାକ୍ଟିକାଲ୍ ପଇସା ଆମ କତିରୁ ନେଇଛି 2,500 ଟଙ୍କା ଲେଖା, କିନ୍ତୁ କଲେଜ ନେଉଛି 1000 ଟଙ୍କା ଲେଖା, ସେଠି ବି ଟଙ୍କାଟେ ବି ଦେଇନି। ତ ଏଇ ପ୍ରୋବ୍ଲେମ୍। ତ ସେଠି ପଇସା ଯଦି ଆମେ ଥାର୍ଡ଼ ସେମିଷ୍ଟର ସରିଛି, ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଯଦି କ୍ଲିୟର ନ ହେଉଛି, ତ ସେମାନେ ଆମକୁ ପରୀକ୍ଷା ଦିତେ ଦେବେନି।
ବାକି ସେକେଣ୍ଡ ସେମିଷ୍ଟାର ଯେତେବେଳେ ଆମେ ଗଲୁ, ସିଏ ବି ଆମ ସହିତ ଗଲା। ସେଠି ଯେତେବେଳେ ଆମେ ପରୀକ୍ଷା ଦେଇତେ ଗଲୁ, ଆଡ଼ମିଟ୍ କାର୍ଡ଼ ସେତେବେଳେ ତାଙ୍କର ଯେଉଁ ପ୍ରିନ୍ସିପାଲ୍, ସେ ଆମକୁ ଦେଲେ ନାହିଁ। ଏଇ ଯେଉଁ ବ୍ରଜକିଶୋର ମଲ୍ଲିକ ଯେ ଆମର ମେନ୍ ହେଡ଼୍ ଯେ, ସେ ହେଉଛି ପଇସା କିଛି ବି ଦେଇନାହାନ୍ତି। ଆମେ ସବୁ ପଇସା ଦେଇଛୁ, କିନ୍ତୁ ସିଏ କିଛି ପେଡ଼୍ କରିନାହାନ୍ତି କଲେଜରେ। ତ ଆମେ course fee total 70,000 above ସବୁ ଦେଇସାରିଲୁଣି, ଫୁଡ଼ିଂ ତା ବାଦେ ସବୁ ଅଲଗା ଅଛି। ତ ଆମେ ଚାହୁଁଛୁ ତା ପାଖରୁ ରିଟର୍ଣ୍ଣ ପାଇବା ପାଇଁ ପଇସା ବ୍ରଜକିଶୋର ମଲ୍ଲିକ ପାଖରୁ।
ତେବେ ଦଲାଲ ଜଣକ ଛାତ୍ରଙ୍କଠାରୁ ନେଇଛନ୍ତି ଲକ୍ଷାଧିକ ଟଙ୍କା, କିନ୍ତୁ ଆନ୍ଧ୍ରର ଯେଉଁ ଅନୁଷ୍ଠାନରେ ସେମାନେ ଆଡମିସନ କରିଛନ୍ତି ସେଠାରେ ଡିପୋଜିଟ୍ ହୋଇଛି ମାତ୍ର 13,000 ଟଙ୍କା। ସେମାନେ ପରୀକ୍ଷା ଦେବାକୁ ଗଲାବେଳେ ସେଠାରେ କୁହାଗଲା ଆପଣଙ୍କ ଫିସ୍ ଡିପୋଜିଟ୍ ହୋଇନାହିଁ, ତେଣୁ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ବ୍ରଜକିଶୋର ମଲ୍ଲିକ ଜଳେଶ୍ୱର ପଞ୍ଚଘଣ୍ଟା ଅଞ୍ଚଳରେ ଏକ ସଂସ୍ଥା Information Technology and Planning Management ନାମରେ ଏକ ବିଏଡ୍ ଆଡମିସନ ଅଫିସ ଖୋଲିଥିଲେ, ଯେଉଁଠି ଜଳେଶ୍ୱର ଅଞ୍ଚଳରୁ ପାଖାପାଖି 6 ଜଣ ପିଲା ସେଠାରେ ଆଡମିସନ ବି ନେଇଥିଲେ, ଯେଉଁମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେବା ପରେ ବ୍ରଜକିଶୋରଙ୍କର ଏବେ କୌଣସି ସୂଚନା ନାହିଁ।
ଆଡ଼ମିଟ୍ କାର୍ଡ଼ ଆମ ପାଖରେ ଅଛି, ବଟ୍ ଆମେ ନିଜ ହାତରୁ 21,400 ଟଙ୍କା ଲେଖା ପର୍ ହେଡ଼୍ ପିଲା ଦେଇକି ଆମେ ଏଇଥର ଏକ୍ଜାମ୍ ଦେଇକି ଆସିଛୁ। ଆଉ ନେକ୍ସଟ ଫୋର୍ଥ ସେମିଷ୍ଟର ସିଏ ଆମକୁ କଲେଜରୁ ଯେଉଁ ମାଲିକ ଯିଏ ଅଛନ୍ତି ସିଏ ମନା କରିଦେଇଛନ୍ତି ଯେ ନେକ୍ସଟ ସେମିଷ୍ଟର ତୁମକୁ ଆମେ ଏକ୍ଜାମ୍ କରିବା ପାଇଁ ଦେବା ନାହିଁ, କାହିଁକିନା ପଇସା ତୁମେ ଯଦି କ୍ଲିୟର ନ କରିବ।
ତେବେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଲାଗି କେଉଁମାନେ ଦାୟୀ ବା ସେମାନଙ୍କର ଆଗକୁ କ'ଣ ହେବ ତାହା ଏବେ ସନ୍ଦିହାନ ଥିବାବେଳେ ଦଲାଲ କିନ୍ତୁ ଫେରାର। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।